ସନ୍ଧି ପୂଜା ହୁଏ। ନବରାତ୍ରି ମଧ୍ୟରେ ଅଷ୍ଟମୀ ଶ୍ରେଷ୍ଠ ଏବଂ ଅଷ୍ଟମୀ ଦିନରେ ସନ୍ଧି ପୂଜା ମୁହୂର୍ତ୍ତ ଶ୍ରେଷ୍ଠ। ତ ଏଇ ବର୍ଷ ବର୍ତ୍ତମାନ ଚଳିତ ଶାରଦୀୟ ନବରାତ୍ରିର 13 ତାରିଖ ଦିନ ସନ୍ଧି ପୂଜା କରାଯିବ। 13 ତାରିଖ ଦିନ ରାତି 8ଟା 8ରୁ ନବମୀ ଆସିବ। ତ ସନ୍ଧି ମୁହୂର୍ତ୍ତ ହେଉଛି ଯେତେବେଳେ ନବମୀ ଏବଂ ଅଷ୍ଟମୀର ମଧ୍ୟବର୍ତ୍ତୀ ମୁହୂର୍ତ୍ତଟାକୁ ହେଉଛି ସନ୍ଧି ମୁହୂର୍ତ୍ତ କୁହାଯାଏ। ତ ସନ୍ଧି ପୂଜା ଆରମ୍ଭ 7ଟା 44ରୁ ଆରମ୍ଭ ହୋଇ 8ଟା 8 ମଧ୍ୟରେ ସନ୍ଧି ବଳି ପ୍ରୋକ୍ଷଣ କରାଯିବ। 8ଟା 32 ମଧ୍ୟରେ ସନ୍ଧି ପୂଜା ସମାପ୍ତ ହେବ। ଏ ଯେଉଁ ମଧ୍ୟବର୍ତ୍ତୀ ସମୟ ଅଷ୍ଟମୀ ଏବଂ ନବମୀର, ଏ ମଧ୍ୟବର୍ତ୍ତୀ ସମୟରେ ସନ୍ଧି ବଳି ଦିଆଯିବ। ତ ସନ୍ଧି ବଳିରେ ଆମେ କ'ଣ କ'ଣ ଦେଇପାରିବା? ସନ୍ଧି ବଳିରେ ସାତ୍ୱିକ ବଳି ହିସାବରେ ଆମେ ଆଖୁ ଗଛ ଦେଇପାରିବା, ନଡ଼ିଆ ଦେଇପାରିବା, ଲେମ୍ବୁ ଦେଇପାରିବା, ପାଣି କଖାରୁ ଦେଇପାରିବା ଏବଂ ତାମସିକ ବଳିରେ ଛାଗଳ, ମାଛ, ମଇଁଷ ଇତ୍ୟାଦି ଦିଆଯାଇପାରିବ। ସନ୍ଧି ମୁହୂର୍ତ୍ତରେ ରାତି 7ଟାରୁ 8ଟା 39 ମଧ୍ୟରେ ଶୁଭ ମୁହୂର୍ତ୍ତ ଥିବାରୁ ରାତି 7ଟାରୁ ପୂଜାବିଧି ଆରମ୍ଭ କରି 8ଟା 39 ମଧ୍ୟରେ ସାରିବା ପାଇଁ କୁହାଯାଇଅଛି। ଏବଂ ଏହି ସନ୍ଧି ମୁହୂର୍ତ୍ତଟି ଅତ୍ୟନ୍ତ ଦୁର୍ଲଭ ଅଟେ ଏବଂ ମାଆଙ୍କର ଅତ୍ୟନ୍ତ କୃପା ମିଳିଥାଏ। ସନ୍ଧି ପୂଜାରେ ବିଧିବିଧାନ ହେଉଛି, ପ୍ରଥମେ ସନ୍ଧି ଲାଗିଲା ମାନେ ଆପଣ ସନ୍ଧି ପୂଜାର ସଂକଳ୍ପ ନେବେ। ନାମ ଗୋତ୍ର କହି ଯେଉଁ କାର୍ଯ୍ୟ ପାଇଁ ସଂକଳ୍ପ କରୁଥିବେ, ସେଇ କାର୍ଯ୍ୟର ସଂକଳ୍ପ ନେବେ। ସଂକଳ୍ପ ନେଇସାରିଲା ପରେ 108 ଦୀପଦାନ କରାଯିବ। 108 ଦୀପଦାନ ମା ମହାମାରୀଙ୍କ ଉଦ୍ଦେଶ୍ୟରେ। ମା ମହାମାରୀ ହେଲେ ମହାକାଳୀଙ୍କର ଏକ ଅବତାର। ତ ଯଦି ମହାମାରୀ ମନ୍ତ୍ର ଜଣାଥିବ ତ ମହାମାରୀ ମନ୍ତ୍ର କହିବେ। ଯଦି ମହାମାରୀ ମନ୍ତ୍ର ଜଣା ନଥିବ, ଓମ୍ ମହାମାରୀ ଦିବ୍ୟై ନମଃ କହିକି ପ୍ରତ୍ୟେକ ଦୀପକୁ ଦାନ କରିବେ। ଯଦି ଶତ୍ରୁ ଭୟ ଥିବ ବା ବିଭିନ୍ନ ପ୍ରକାର ଶତ୍ରୁମାନେ ଆପଣଙ୍କୁ ହଇରାଣ କରୁଥିବେ, ତ ଏଇ ସନ୍ଧି ମୁହୂର୍ତ୍ତରେ ଆପଣ ଶତ୍ରୁ ନାଶ ପାଇଁ ସଂକଳ୍ପ ନେବେ କି ଯାବତ ଶତ୍ରୁ ଇହ ଜନ୍ମେ ମୋତେ ହଇରାଣ କରୁଛନ୍ତି, ସେମାନଙ୍କର ବିନାଶ ହେଉ ବୋଲି କହିକିନା ସଂକଳ୍ପ ନେବେ। ଏବଂ ଦୀପଦାନରେ ଓମ୍ ଶୂଳେନମ ପାହିନମ ଦେବୀ ପାହି ଖଡ଼ଗେନ ଚମ୍ବିକେ ଘଣ୍ଟା ଶୂନେନମ ପାହି ଚାପଜାନି ଶୂଳେନ ଚ, ଏହି ମନ୍ତ୍ରରେ ଆପଣ 108 ଦୀପଦାନ ସନ୍ଧି ମୁହୂର୍ତ୍ତରେ କରିବେ। କି ଆପଣ ବଗଳାମୁଖୀଙ୍କ ମନ୍ତ୍ରରେ ମଧ୍ୟ ଦୀପଦାନ କରିପାରିବେ। ତନ୍ତ୍ରୋକ୍ତ ବିଧି ଅଛି। ମାଟି ଦୀପରେ ଗାଈ ଘିଅ କିମ୍ବା ମଇଁଷି ଘିଅ ଦ୍ୱାରା ଦୀପ ଦେବେ। ଯଦି ବଗଳାମୁଖୀଙ୍କର ଦୀପଦାନ କରିବେ, ତାହେଲେ ପ୍ରତ୍ୟେକ ଦୀପରେ ହଳଦୀ ଲଗାଇବେ। ହଳଦୀ ଲଗେଇକିନା ସେ ଦୀପଦାନ କରିବେ। 108 ଦୀପଦାନ। ଓମ୍ ହ୍ଲିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚମୁଖ ସ୍ତମ୍ଭ ଜିବାକଳୟ କଳୟ ବୁଦ୍ଧିନାଶ ହ୍ଲିଙ୍ଗମ ସ୍ୱାହା, ଏହି ମନ୍ତ୍ର ମଧ୍ୟ ଦୀପଦାନ କରାଯାଇପାରିବ। ଯଦି ମହାଲକ୍ଷ୍ମୀଙ୍କର ପ୍ରାପ୍ତି କରିବାର ଅଛି ଜୀବନରେ, ଯଦି ଧନ ପ୍ରାପ୍ତି ପାଇଁ ଆପଣ ଇଚ୍ଛା ଅଛନ୍ତି, ତାହେଲେ ଶ୍ରୀ ସୁକ୍ତମର ପ୍ରଥମ ଶ୍ଲୋକ ଓମ୍ ହିରଣ୍ୟବର୍ଣ୍ଣା ହରିଣୀ ସୁବର୍ଣ୍ଣଜତାମ ସୃଜାମ, ଏହି ମନ୍ତ୍ରରେ ମଧ୍ୟ ଆପଣ 108 ଦୀପଦାନ କରିପାରିବେ। ଯଦି ଗଭର୍ଣ୍ଣମେଣ୍ଟ ଚାକିରି କିମ୍ବା କୌଣସି ଚାକିରି ପାଇଁ ଆପଣ ଆଶା କରୁଛନ୍ତି, ତାହେଲେ ଦେହି ମେ ସୌଭାଗ୍ୟଂ ଆରୋଗ୍ୟମ ଦେହି ମେ ପରମତ ସୁଖମ ରୂପମ ଦେହି ଜୟಂ ଦେହି ଯଶୋ ଦେହି ଦିଶୋ ଜହି, ଏହି ମନ୍ତ୍ରରେ ଆପଣ 108 ଦୀପଦାନ କରିପାରିବେ। ସନ୍ଧି ମୁହୂର୍ତ୍ତ ଅତ୍ୟନ୍ତ କମ୍ ସମୟ ପାଇଁ ଥିବାରୁ ଏହି କାର୍ଯ୍ୟଟି ଶୀଘ୍ର କରିବାକୁ ପଡ଼ିବ। ସନ୍ଧି ମୁହୂର୍ତ୍ତ ସରିଲା ପରେ, ଦୀପଦାନ ସରିଲା ପରେ ମହାମାରୀ ହୋମ ହେବ। ମହାମାରୀ ହୋମରେ ଆପଣ ମହାମାରୀ ମନ୍ତ୍ର ଅଛି, ମହାମାରୀ ମନ୍ତ୍ର ହୋମ କରିପାରିବେ, ନହେଲେ ଓମ୍ ମହାମାରୀ ଦିବ୍ୟೈ ନମଃ କହିକିନା 64ଟି ଆହୁତି ଦେବେ। ତୁରନ୍ତ ମହାମାରୀ ହୋମ ସରିଲା ପରେ ସୁରା ଉତ୍ସର୍ଗ କରାଯିବ ବା ମଦ୍ୟ ଉତ୍ସର୍ଗ କରାଯିବ। ତଳେ କିଛି ମଦ୍ୟ ଢାଳି ଦିଆଯିବ। ତାଙ୍କର ଡାକିନୀ, ଯୋଗିନୀ, ଓଲୋପିଶାଚିନୀ ମାନଙ୍କର ଉଦ୍ଦେଶ୍ୟରେ ମଦ୍ୟ ଉତ୍ସର୍ଗ କରିସାରିଲା ପରେ ସେଠୁ ଦକ୍ଷିଣ ଦିଗକୁ ମୁହଁ କରି ବଳି ପୂଜା କରାଯିବ। ବଳିରେ ଶ୍ରେଷ୍ଠ ହିସାବରେ ଆମେ ଆଖୁ ଗଛ ବଳି ଦେଉ ଏବଂ କଦଳୀ ଗଛ ବଳି ଦିଆଯାଏ, ପାଣି କଖାରୁ ବଳି ଦିଆଯାଏ, ନଡ଼ିଆ ବଳି ଦିଆଯାଏ ଏବଂ ଲେମ୍ବୁ ମଧ୍ୟ ବଳି ଦିଆଯାଏ। କାକୁଡ଼ି, ଜହ୍ନି, ଯେଉଁମାନଙ୍କର କି ଲାଞ୍ଜ ଲାଗିଥିବ, ସମ୍ପୂର୍ଣ୍ଣ ତାକୁ ନ ଛିଡ଼ାଇ ଲାଞ୍ଜ ଲାଗିଥିବ, ସେହିପରି ଦ୍ରବ୍ୟକୁ ବଳି ଦିଆଯାଏ। ବଳି ଦେବା ଦ୍ରବ୍ୟ କୌଣସି କ୍ଷୁଣ୍ଣ ହୋଇନଥିବ, ଖଣ୍ଡିଆ ହୋଇନଥିବ, ପୋକ ଖାଇନଥିବ, ଗୋଟେ ଶ୍ରେଷ୍ଠ ଦ୍ରବ୍ୟକୁ ହିଁ ବଳି ଆକାରରେ ସମର୍ପଣ ଦିଆଯାଏ। ବଳି ଯେଉଁ ଦ୍ରବ୍ୟକୁ ଦିଆଯାଏ, ତାକୁ ଚନ୍ଦନ ସିନ୍ଦୁରରେ ସୁସଜ୍ଜିତ କରି ଫୁଲମାଳ ପିନ୍ଧାଇ ତାକୁ ବଳି ପୂଜା କରାଯାଏ, ଖଡ଼ଗ ପୂଜା କରାଯିବ। ଖଡ଼ଗ ପୂଜା ପରେ ଦକ୍ଷିଣ ମୁଖ ହୋଇ ବଳିଦାନ କରିବେ ଏବଂ ବଳି ପ୍ରକ୍ଷଣ କରାଯିବ। ଯେଉଁଠି ତାମସିକ ବଳି ଦିଆଯାଏ, ମାଛ, ଛାଗଳ ଏବଂ ମଇଁଷି ଇତ୍ୟାଦି ବଳି ଦିଆଯାଇଥାଏ, ପୋଢ଼ ବଳି ଦିଆଯାଇଥାଏ, ତାର ବିଧାନ ଅଲଗା ଅଛି। ତାକୁ ପୂଜା କରିବାକୁ ପଡ଼ିବ, ତା କର୍ଣ୍ଣରେ ମନ୍ତ୍ର କହିବାକୁ ପଡ଼ିବ, ତାପରେ ତାକୁ ବଳି ହିସାବରେ ଉତ୍ସର୍ଗ କରାଯିବ। ବଳି ଦେଲା, ବଳି ସରିଲା ପରେ ଆପଣ କ୍ଷମା ପ୍ରାର୍ଥନା କରିବେ। କ୍ଷମା ପ୍ରାର୍ଥନା କରିସାରିଲା ପରେ ସନ୍ଧି ପୂଜା ସମାପ୍ତ ହେଲା ଏବଂ ସନ୍ଧି ପୂଜା ସମାପ୍ତ ହେଲା ମାନେ ଇଦମ ସନ୍ଧି ପୂଜା ମହାଦେବୀ ବାମ କରେ ସମର୍ପୟାମି, ସନ୍ଧି ପୂଜାଟାକୁ ମହାଦେବୀଙ୍କୁ ସମର୍ପଣ କରିବେ। ଆମର ପ୍ରାୟ ଭୁଲ ହେଉଛି କ'ଣ, ଆମେ ଯେକୌଣସି ପୂଜା ପାଠ ମନ୍ତ୍ର ଜପ କରୁଛନ୍ତି, ଆମେ ତାକୁ ସମର୍ପଣ କରୁନାହାନ୍ତି। ସମର୍ପଣ ନ କରିବା ଦ୍ୱାରା ଯେଉଁଟାକି ତାର ପୂର୍ଣ୍ଣ ଫଳ ଆମକୁ ମିଳିପାରୁ ନାହିଁ। ତ ସନ୍ଧି ପୂଜା ଆପଣ ଯଦି ଘରୋଇ ଭାବରେ କରୁଛନ୍ତି, ଘରୋଇ ମାଆଙ୍କ ପ୍ରସନ୍ନତା ପାଇଁ ଆପଣ ଯଦି ସନ୍ଧି ପୂଜା କରୁଛନ୍ତି, ଆପଣ କେବଳ ମହାମାରୀ ମନ୍ତ୍ରରେ ଦୀପଦାନ କରିପାରିବେ, ମହାମାରୀ ମନ୍ତ୍ରରେ ହୋମ କରିପାରିବେ ଏବଂ ସାତ୍ୱିକ ବଳି ଦେବେ। ଘରେ ତାମସିକ ବଳି ଦେବେ ନାହିଁ। ଘରେ ସାତ୍ୱିକ ବଳି ହିସାବରେ ଶ୍ରେଷ୍ଠ ବଳି ହେଉଛି, ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ବଳି ହେଉଛି ଆଖୁ ଗଛ ବଳି ଦେବା। କୌଣସି ଗୋଟେ ଆଖୁ ଗଛକୁ ଆଣିବେ, ଆଖୁ ଗଛକୁ ମୂଳରୁ, ମାନେ ଆଖୁ ଗଛ ପୁରା ଚେର ଥିବ, ଚେରଠୁ ଉପର ପର୍ଯ୍ୟନ୍ତ ଥିବ, ଗୋଟେ ବି ପତ୍ର ଖଣ୍ଡିଆ ହେଇନଥିବ, ସେମିତି ଏକ ଶ୍ରେଷ୍ଠ ଆଖୁ ଗଛ ଦେଖିକିନା ଆଣିନା ଆଖୁ ଗଛର ଅଧାରୁ ହିଁ କାଟିବେ। ତ ଏହା ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ବଳି ଅଟେ। ଲଳିତା ହୃଦୟ ବା ଲଳିତା ରହସ୍ୟରେ ଆଖୁ ଗଛ ବଳି କଥା କୁହାଯାଇଅଛି। ତା ସହିତ ଆପଣ ନବରାତ୍ରି ଯେଉଁମାନେ କରୁଥିବେ, ପ୍ରତ୍ୟେକ 9 ଦିନ ଯାକ ଗୋଟେ ଗୋଟେ ନଡ଼ିଆ ବଳି ଦେବେ, ଲେମ୍ବୁ ବଳି ଦିଆଯାଇପାରିବ, ପାଣି କଖାରୁ ବଳି ଦିଆଯାଇପାରିବ। ଯଦି ଆମେ ଘରୋଇ ହିସାବରେ ପୂଜା କରୁଛନ୍ତି, ତାହେଲେ ଆଖୁ, ନଡ଼ିଆ ଇତ୍ୟାଦି ଆମେ ବଳି ଦେଇପାରିବା। ପାଣି କଖାରୁ ବଳି ମଧ୍ୟ ଘରେ ନ ଦେବା ପାଇଁ ମୁଁ କହେ, କାରଣ ପାଣି କଖାରୁରେ ତାମସିକ ଶକ୍ତିମାନେ ଜାଗ୍ରତ ହୁଅନ୍ତି ଏବଂ ଯଦି ସେ ଶକ୍ତିକୁ ଆମେ ଯଦି ସମ୍ଭାଳି ନ ପାରିବା, ତାହେଲେ ଆମକୁ ବିଭିନ୍ନ ପ୍ରକାର ଦୁଃସ୍ୱପ୍ନ, ବିଭିନ୍ନ ପ୍ରକାର ଖରାପ ଅନୁଭୂତି, ମାନେ ଛାତି ହଠାତ୍ ଧଡ଼ଧଡ଼ କରିବା, ଏମିତି ସବୁ ସମସ୍ୟା ଆସିପାରେ। ତ ଯେଉଁମାନେ ଘରେ ସନ୍ଧି ପୂଜା କରୁଛନ୍ତି, ମୁଁ ତାଙ୍କୁ ଆଡ଼ଭାଇସ୍ କରିବି, ସେମାନେ ଆଖୁ ବଳି ଦିଅନ୍ତୁ। ସମସ୍ତଙ୍କ ଶ୍ରେଷ୍ଠ ବଳି ଆଖୁ ବଳି, ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ କୃପା ମିଳିବ ଏବଂ ନଡ଼ିଆ ବଳି ଦିଅନ୍ତୁ। ଯଦି ସନ୍ଧି ପୂଜା ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ। ନମସ୍ତେ ଚଣ୍ଡିକାୟ।